ଅକ୍ସିଜେନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଅକ୍ସିଜେନ କୌଣସି ଅଣ ମେଡିକାଲ କାମରେ ବ୍ୟବହାର ହୋଇପାରିବ ନାହିଁ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିଷ୍ପତ୍ତି ତୁରନ୍ତ ଲାଗୁ ହେବ। ଲିକ୍ୱିଡ ଅକ୍ସିଜେନ ଏବଂ ମହଜୁଦ ଥିବା ସମସ୍ତ ଅକ୍ସିଜେନ କେବଳ ଚିକିତ୍ସା ସେବାରେ ବ୍ୟବହାର ହେବ। କରୋନା ସଂକ୍ରମଣ ବଢୁଥିବା ବେଳେ ଅକ୍ସିଜେନ ଅଭାବ ଜଟିଳ ସଙ୍କଟ ସୃଷ୍ଟି କରିବାରୁ ଶିଳ୍ପ ଉଦ୍ୟୋଗରେ ଅକ୍ସିଜେନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଥିସହ ଅକ୍ସିଜେନ ଉତ୍ପାଦନକାରୀ କାରଖାନାକୁ ଅଧିକ ଲିକ୍ୱିଡ ଅକ୍ସିଜେନ ଉତ୍ପାଦନ କରିବାକୁ କହିଛନ୍ତି କେନ୍ଦ୍ର ସରକାର। ସେହି ଲିକ୍ୱିଡ ଅକ୍ସିଜେନକୁ ଚିକିତ୍ସା ସେବାରେ ବ୍ୟବହାର କରିବା ପାଇଁ କେବଳ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଅକ୍ସିଜେନ କୌଣସି ଅଣ ମେଡିକାଲ କାମରେ ବ୍ୟବହାର ହୋଇପାରିବ ନାହିଁ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିଷ୍ପତ୍ତି ତୁରନ୍ତ ଲାଗୁ ହେବ। ଲିକ୍ୱିଡ ଅକ୍ସିଜେନ ଏବଂ ମହଜୁଦ ଥିବା ସମସ୍ତ ଅକ୍ସିଜେନ କେବଳ ଚିକିତ୍ସା ସେବାରେ ବ୍ୟବହାର ହେବ। କରୋନା ସଂକ୍ରମଣ ବଢୁଥିବା ବେଳେ ଅକ୍ସିଜେନ ଅଭାବ ଜଟିଳ ସଙ୍କଟ ସୃଷ୍ଟି କରିବାରୁ ଶିଳ୍ପ ଉଦ୍ୟୋଗରେ ଅକ୍ସିଜେନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଥିସହ ଅକ୍ସିଜେନ ଉତ୍ପାଦନକାରୀ କାରଖାନାକୁ ଅଧିକ ଲିକ୍ୱିଡ ଅକ୍ସିଜେନ ଉତ୍ପାଦନ କରିବାକୁ କହିଛନ୍ତି କେନ୍ଦ୍ର ସରକାର। ସେହି ଲିକ୍ୱିଡ ଅକ୍ସିଜେନକୁ ଚିକିତ୍ସା ସେବାରେ ବ୍ୟବହାର କରିବା ପାଇଁ କେବଳ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।